ଆଲୋ ଏ ମାନସୀ, ତତେ ତ ମୁଁ କୁକୁର ଲାଞ୍ଜ ବୋଲି ଭାବିଥିଲି, ହେଲେ ତୁ ତ ଚତୁର କୋକିଶିଆଳିଟା।
ଶାଶୁମା, ମୁଁ କ'ଣ କରିଥାନ୍ତି ଯେ? ଏ ଘରର ଭାବି ଉତ୍ତରାଧିକାରୀ ପାଇଁ ମୁଁ ବି ତ ଭଲରେ ରହିବା ଦରକାର ନା।
ଜୀବନ ମୋ ପୁଅ। ଆରେ, ମୁଁ ମରିଯିବି ପଛକେ ସେ ଅଧିକାର ଜମା ଛାଡ଼ିବିନି।
ବାহ ବାହ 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 ବାହ!
ଏ ଉଆସରେ, ଏ ଘର ଉପରେ ପ୍ରଥମ ଅଧିକାର ହେଉଛି ମାଙ୍କର, ଆଉ ସେ ଅଧିକାର ରହିବ ବି। ମୁଁ କୌଣସି ସର୍ତ୍ତକୁ ମାନି ନେଇପାରିବିନି।
ଓ ଗୁଡ୍। ଆଉ ତମେ ଖୁଡ଼ି ମହୋଦୟା, ଆଜି ହିଁ କହିବ ନା?
ମୁଁ ଏବେ ଟିକେ ଚିନ୍ତା କରୁଛି। ନାଇଁ ନାଇଁ, ତୋର କ'ଣ ବଳିଛି ଯେ? ମୁଁ ମୋ ପରିବାର ସାଥିରେ ଅଛି, ଆଉ ତୋର ଏଇ ଯୋଉ ସର୍ତ୍ତ ନା, ସେଟା ଗାଧେଇଯିବ।
ଚିନ୍ତା କର, ତମେମାନେ ବି ଭଲ ଭାବରେ ଚିନ୍ତା କର। ମୁଁ ସମସ୍ତଙ୍କୁ ଗୋଟେ ଶେଷ ସୁଯୋଗ ଦେଉଛି, ଭଲ ଭାବରେ ଚିନ୍ତା କର।
ଶାଶୁ ମାଙ୍କୁ ଅପମାନିତ କରି ଏବେ କେହି ଏଇ ଘରେ ରହିବେନି। ଆଉ ତମ ସୁଯୋଗ ତମ ପାଖରେ ରଖ।
ତାହେଲେ ଠିକ୍ ଅଛି, ତମେମାନେ ସବୁ ଏ ଘରୁ ବାହାରି ଯାଅ, ଆଉ ଘରୁ ବାହାରି ଯାଇ ରାସ୍ତାରେ ରୁହ। ଗାଁ ଲୋକଙ୍କ ସାମ୍ନାରେ ଯେଉଁ ଇଜ୍ଜତଟା କମେଇଛ, ସେଟା ସାରିଦିଅ।
ଭିକ କିଛି ନାହିଁ, ଯା ଏଠୁ ଯାଅ।
ଗୁଡ୍।
ଆଲୋ ଏ ମାନସୀ, ତତେ ତ ମୁଁ କୁକୁର ଲାଞ୍ଜ ବୋଲି ଭାବିଥିଲି, ହେଲେ ତୁ ତ ଚତୁର କୋକିଶିଆଳିଟା।
ଶାଶୁମା, ମୁଁ କ'ଣ କରିଥାନ୍ତି ଯେ? ଏ ଘରର ଭାବି ଉତ୍ତରାଧିକାରୀ ପାଇଁ ମୁଁ ବି ତ ଭଲରେ ରହିବା ଦରକାର ନା। ଶାଶୁମା, ଆପଣ ବି ଟିକେ ଚିନ୍ତା କରନ୍ତୁ ନା, ତାକୁ କ'ଣ ମୁଁ ଅଭାବ ଅସୁବିଧା ଭିତରେ ପାଳିବି କି? ତା ଛଡ଼ା ଏସବୁ ଯାହା ବି ହେଇଛି ଜ୍ୟୋତିର ଭୁଲ ପାଇଁ ହେଇଛି। ୟା ଚକ୍କରରେ ମୋ ଛୁଆ କାହିଁ ବେଶୀ ହବ?
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।